Hello guys, back to my new vlog में आप अभी सब लोग को स्वागत करता हूँ। ଗାଇସ୍, ମୋର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ବ୍ଲଗ୍ର ଟପିକ୍ ହେଉଛି, ମୁଁ କାହିଁକି ବ୍ଲଗିଂ କରିବାକୁ ୟୁଟ୍ୟୁବରେ ଷ୍ଟାର୍ଟିଂ କଲି। ଗାଇସ୍, ମୁଁ ଯେମିତି ବ୍ଲଗ୍ ବନେଇବାକୁ ମୁଁ ଚାହୁଁନଥିଲି, କାହିଁକିନା ମୋର ଏବେ ଏଜ୍ ଏବେ ପାଖାପାଖି 18+ ହେବ। ଗାଇସ୍, ମୁଁ ମାନେ ଆମ ଘରର ଏମିତି କିଛି ଆମ ଘରର ଏମିତି କିଛି ପରିସ୍ଥିତି ପାଇଁ ମୁଁ ବ୍ଲଗ୍ କଲି। ବ୍ଲଗ୍ରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ଆଉ ସର୍ଟରେ ତ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ମୁଁ ସେଥିପାଇଁ ଆପଣମାନଙ୍କୁ ଆଜି ଜଣେଇଲି ମୁଁ କାହିଁକି ୟୁଟ୍ୟୁବରେ ମୋର ବ୍ଲଗ୍ ବନେଇଲି, ସର୍ଟ ଭିଡ଼ିଓ ଛାଡ଼ିଲି। କାହିଁକି ନା ଆମ ଘରର କିଛି ଏମିତି ହାଲତ ହେଲା କି ଗାଇସ୍, ମୁଁ ବାଧ୍ୟ ହେଇକି ୟୁଟ୍ୟୁବକୁ ହିଁ ବାଛିଲି। ୟୁଟ୍ୟୁବରେ ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ମୋ ଲାଇଫ୍ ବିଷୟରେ କ'ଣ କ'ଣ ହେଉଛି ଆଉ ସବୁ ମାନେ ନୂଆ ନୂଆ ଜାଗା ବ୍ଲଗ୍ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ, ମୋ ବ୍ଲଗ୍ରେ। ଗାଇସ୍, ଆପଣମାନେ ମୋତେ ସର୍ଟ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ କି ମୁଁ ଡେଲି ହିଁ ବ୍ଲଗ୍ ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ସର୍ଟ ଭିଡ଼ିଓ ତ ମାନେ ଅନଲିମିଟେଡ଼ ଛଡ଼ାଯିବ। ଆଉ ସେମିତି ସମୟ ଟାଇମ୍ ପାଇନାହିଁ ବୋଲି ବ୍ଲଗ୍ ମୁଁ ମୋ ଚ୍ୟାନେଲ୍ରେ ଅପଲୋଡ଼ କରିପାରିନି। ଗାଇସ୍, ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଲେ ମୁଁ କାହିଁକି ୟୁଟ୍ୟୁବରେ ବ୍ଲଗିଂ ଷ୍ଟାର୍ଟ କଲି, କାହିଁକିନା ଆମର ଘରର କିଛି ହାଲତ ଏମିତି ହେଲା କି ମୁଁ ମାନେ ୟୁଟ୍ୟୁବକୁ ହିଁ ବାଛିଲି। ୟୁଟ୍ୟୁବରେ ମୋର ଯେତିକି ସବସ୍କ୍ରାଇବର ଭାଇମାନେ, ମୁଁ ମୋ ଲାଇଫ୍ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ଭାବୁଛି କି ଆହୁରି ଆଗକୁ ଭଲ ଭଲ ସର୍ଟ ଭିଡ଼ିଓ ଆଉ ଭଲ ଭଲ ବ୍ଲଗ୍ ଆଉ ଭଲ ଭଲ ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି। ଗାଇସ୍, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଦିଲ ସେ ଲଭ୍ you. ଯେତିକି ମୋର ସବସ୍କ୍ରାଇବର ଭାଇମାନେ, ଆହୁରି ଏମିତି ମାନେ ସପୋର୍ଟ ଦେଇ ଚାଲନ୍ତୁ। ଆହୁରି ନୂଆ ନୂଆ ବ୍ଲଗ୍ ଆଉ ମାନେ ଟ୍ରେଣ୍ଡିଂ ଭାଇରାଲ୍ ଭିଡ଼ିଓ ଆପଣମାନଙ୍କୁ ମୋର ସର୍ଟ ଭିଡ଼ିଓରେ ଦେଖିବାକୁ ପାଇବେ। ଗାଇସ୍, ମୁଁ ଆଶା ରଖୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ। ଗାଇସ୍, ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏମିତି ଅଛି କିଛି ବ୍ୟାକଗ୍ରାଉଣ୍ଡ। ଗାଇସ୍, ବ୍ୟାକଗ୍ରାଉଣ୍ଡ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମେହନତ କର, ମେହନତ जो मेहनत करेगा और ଆଜି ସକ୍ସେସ୍ ନ ପାଇଲ, ଆହୁରି ମାନେ ଏମିତି ଛାଡ଼ି ଚାଲ ବ୍ଲଗ୍, ସକ୍ସେସ୍ ପାଇବ ଗାଇସ୍ ନିହାତି। ଗାଇସ୍, ମୁଁ ବ୍ଲଗ୍ଟିକୁ ଏଇଠି ମୁଁ ଆଜି ରଖୁଛି। ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କୁ ଆସିମି। ଗାଇସ୍, ଆମ ଯେତିକି ମିଡ଼ିଲ୍ କ୍ଲାସ୍ ବଏଜ୍କୁ ଭାଇମାନେ ଏତେ ମାତ୍ରାରେ ସପୋର୍ଟ ଦେଇଥିବାରୁ ଦିଲ ସେ ଲଭ୍ you guys. ଧର ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ମାରି ଦେଇକି ଯିବେ। ମୁଁ ବ୍ଲଗ୍ରେ ତ ଆପଣମାନଙ୍କୁ ସବୁ ଜଣେଇଲି ମୁଁ କାହିଁକି ୟୁଟ୍ୟୁବରେ ବ୍ଲଗିଂ ଷ୍ଟାର୍ଟ କଲି, କାହିଁକିନା ଆମ ଘରର କିଛି ହାଲତ ଏମିତି ହେଲା, ମୁଁ ୟୁଟ୍ୟୁବରେ ବାଧ୍ୟ ହେଲି ବ୍ଲଗ୍ ଛାଡ଼ିବା ପାଇଁ, ମୋ ଲାଇଫ୍ ବିଷୟରେ ଆପଣମାନଙ୍କୁ ମାନେ ସେୟାର କରିପାରିବି। ଗାଇସ୍, ମୁଁ ଏଠି ରହୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye.